ପେଟ୍ରୋଲ ଦର ଯେଭଳି ଭାବେ ଆକାଶ ଛୁଆଁ ହେଲାଣି, ଏବେ ଚିନ୍ତାରେ ଗାଡି ଚାଳକ। ଏହାରି ଭିତରେ ବଜାରକୁ ଆସିଛି ଇଭି ବାଇକ୍ ବା ବ୍ୟାଟେରୀ ଚାଳିତ ଯାନ। ବ୍ୟାଟେରୀ ଗାଡ଼ି ଚଢ଼ିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ ରହିଥିଲେ ମଧ୍ୟ ଦୂରତାକୁ ନେଇ କିଛି ଲୋକ ମୁହଁ ଫେରାଉଛନ୍ତି। ଏହାରି ଭିତରେ ଏମିତି ଏକ ଗାଡ଼ି ଉଦ୍ଭାବନ କରିଛନ୍ତି ଆଠଗଡ଼ ବ୍ଲକ ବେଣ୍ଟପଦା ଗାଁର ବିଶ୍ୱନାଥ ସାହୁ। ତାଙ୍କ ଦ୍ୱାରା ତିଆରି ହୋଇଥିବା ଗାଡ଼ିଟି ଉଭୟ ପେଟ୍ରୋଲ ଏବଂ ବ୍ୟାଟେରୀରେ ଚାଲିପାରୁଛି। ଜଣେ ଗାଡ଼ି ଚାଳକ ବହୁ ଦୂର ଯାଇଥାନ୍ତି, ତେବେ ବ୍ୟାଟେରୀ ଦ୍ୱାରା ଯାଇପାରିଥିବା ବେଳେ ଯଦି ଚାର୍ଜ ସରିଯାଏ ତେବେ ପେଟ୍ରୋଲ ଦ୍ୱାରା ଫେରିପାରିବେ। ଏହି ଗାଡ଼ିଟିକୁ ତିଆରି କରିବା ପାଇଁ ତାଙ୍କୁ 18 ଦିନ ସମୟ ଲାଗିଥିବା ବେଳେ 45ରୁ 50 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିଲା। ଆଜି ଯାଏଁ ଯେଉଁ ଗାଡ଼ି ତିଆରି ହୋଇଛି ତାହା କେବଳ ପେଟ୍ରୋଲ ନଚେତ ବ୍ୟାଟେରୀ ଦ୍ୱାରା ତିଆରି ହୋଇଛି। କିନ୍ତୁ ବିଶ୍ୱନାଥ ତିଆରି କରିଥିବା ଗାଡ଼ିଟି ଉଭୟ ପେଟ୍ରୋଲ ଏବଂ ବ୍ୟାଟେରୀରେ ହୋଇଥିବାରୁ ଏହାଦ୍ୱାରା ଲୋକମାନେ ବେଶ୍ ଉପକାର ପାଇବେ ବୋଲି ବିଶ୍ୱନାଥ କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।